Hello students, Jay Jagannath and welcome to our channel Sumant Guruji. ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପାଇଁକା, ସାର୍, କ'ଣ ଆମେ ପରୀକ୍ଷାକୁ ନେଇକି ଯିବୁ, ଆମ ଡ୍ରେସ୍ କୋଡ଼୍ ୟୁନିଫର୍ମ କ'ଣ ରହିବ? ଆଣ୍ଡ ଆମେ ସବୁଠୁ ବଡ଼ କଥା ହେଉଛି, ଏ ବର୍ଷ OMR ସିଟ୍ରେ କିଛି ଚେଞ୍ଜେସ୍ ଆସିଛି। ତୁମେ ଯେଉଁଥିରେ ଲେଖିବ ପିଲେ, ତା ଦେହରେ କିଛି ଚେଞ୍ଜେସ୍ ଆସିଛି। ତ ସେଇ ଚେଞ୍ଜେସ୍ ବିଷୟରେ ଆମେ ଡିସ୍କସନ୍ କରିବା, କେଉଁ ପେନ୍ ନେଲେ ଭଲ ହେବ ଆଣ୍ଡ କେମିତି ତୁମେ ଏକ୍ଜାମ୍ ଦେଲେ ତୁମର ଏକ୍ଜାମ୍ ବହୁତ ଭଲ ହେବ। ସବୁ ପ୍ୟାରେଣ୍ଟସ୍ ଯେଉଁମାନେ ଦେଖୁଛନ୍ତି ଆଣ୍ଡ ସବୁ ପ୍ୟାରେଣ୍ଟସ୍ କି ଗାର୍ଡ଼ିଆନ୍ସ କି ଯେଉଁ ପିଲା ବି ଦେଖୁଛନ୍ତି, ବହୁତ ଭଲସେ ଦେଖ, ତୁମମାନଙ୍କୁ ସବୁକିଛି ବୁଝି ଆସିବ। ବୁଝି ଆସିଲା? ତ ଦେଖ, ଫାଷ୍ଟ ମୁଁ ତୁମକୁ କହୁଛି, ପରୀକ୍ଷାକୁ ତୁମେ କ'ଣ କ'ଣ ନେଇକି ଯିବ ସେ ବିଷୟରେ ଡିସ୍କସନ୍ କରିବା। ଆଣ୍ଡ ସବୁଠୁ ବଡ଼ କଥା, OMR seat ତୁମେ କେମିତି ପୂରଣ କରିବ। ଏବେ ଯେଉଁ ନୂଆ OMR seat ଆସିଛି, ଯେଉଁଟା ଆଗରୁ ଆସୁଥିଲା ସେ ଅଲଗା ଥିଲା, ଏବେ ନୂଆ ଆସୁଛି, ତୁମ ମାନେ ପିଲାମାନଙ୍କୁ ସବୁ ପୂରଣ କରିବାକୁ ପଡ଼ିବ। ଓକେ, ଆଣ୍ଡ ସେଇ ବିଷୟରେ ଡିସ୍କସନ୍ କରିବା। ପରୀକ୍ଷା ପୂର୍ବରୁ ନିହାତି ଦେଖିନିଅ। ମୁଁ ଲେଖିଛି ଏଇଟା ଏଇଥିପାଇଁକା ବହୁତ ଇମ୍ପୋର୍ଟାଣ୍ଟ, ତୁମେ ସବୁ ଠିକ୍ କରିଥିବ। OMR seat ଯେବେ ଚେକ୍ ହୁଏ, ତୁମର ନୁହେଁ କି କେଉଁ ସ୍କୁଲ ଟିଚର୍ ଚେକ୍ କରନ୍ତିନି, ସେଇଟା ମେସିନ୍ ଦ୍ୱାରା ଚେକ୍ କରାଯାଏ। ବୁଝିଆସିଲା? ତ ଯଦି ତୁମର କିଛି ବି ଗଲତି ବା କିଛି ବି ଯଦି ବାଉଳାର ହେଇଯାଉଛି, ତ OMR sheet check କରି ହେବ ନାହିଁ। ବୁଝିଆସିଲା ମୋ କଥା? ତାହେଲେ ଦେଖନ୍ତୁ, କେଉଁ ପେନ୍, ୟୁନିଫର୍ମ କ'ଣ ରହିବ, କ'ଣ କ'ଣ ନେଇକି ଯିବ, OMR sheet କେମିତି ଫିଲ୍ଅପ୍ କରିବା। ଉଭୟ କ୍ଲାସ୍ ଯେଉଁମାନେ 5, 6, 7, 8 ଯେଉଁମାନେ ପଢ଼ୁଛନ୍ତି, ସମସ୍ତଙ୍କ ପାଇଁ ଭିଡ଼ିଓ ବହୁତ ଭଲସେ ଦେଖିନିଅ ଆଣ୍ଡ ତୁମେ ଜାଣିପାରିବ। ଓକେ, ତ ଦେଖିନିଅ, ଆମ ପାଖରେ OMR seat ଅଛି। ଯେଉଁମାନେ କ୍ଲାସ୍ 5ରେ ପଢ଼ୁଛନ୍ତି, ସେମାନେ କ୍ଲାସ୍ 6ର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛନ୍ତି OAVର। ତ ତାଙ୍କର 6, 7, 8ର ସମସ୍ତଙ୍କର OMR seat ଅଛି, ଆମେ ଦେଖିନେବା। ଓକେ ପିଲେ, ତ ଦେଖ ପିଲେ, ସମସ୍ତଙ୍କୁ କହୁଛି, OMR seat ପୂର୍ବରୁ ତୁମକୁ ଯେଉଁ କମେଣ୍ଟ ମୋତେ ବାରମ୍ବାର ଆସୁଥିଲା, ସାର୍, ୟୁନିଫର୍ମ କ'ଣ ପିନ୍ଧିକି ଯିବ କି ସ୍କୁଲ ଡ୍ରେସ୍ ପିନ୍ଧିକି ଯିବ କି ଆଉ କିଛି। ଦେଖ, ୟୁନିଫର୍ମ ପାଇଁ କିଛି ମେନସନ୍ ହେଇନି, ଆକ୍ଚୁଆଲିରେ କିଛି ମେନସନ୍ ହେଇନି। ତୁମେ ଯଦି ସ୍କୁଲ ଡ୍ରେସ୍ ପିନ୍ଧିକି ଯାଉଛ, ସେ ବହୁତ ବେଟର୍। ତୁମେ ଯେଉଁ ସ୍କୁଲରେ ପଢ଼ୁଛ, ସେ ସ୍କୁଲ ଡ୍ରେସ୍ ପିନ୍ଧିକି ଯାଅ। ତୁମେ ଇଂଲିଶ ମିଡ଼ିୟମ୍ ଯଦି ପଢ଼ିକି ଯାଉଛ, ତୁମ ଇଂଲିଶ ମିଡ଼ିୟମ୍ ସ୍କୁଲ ଡ୍ରେସ୍ ପିନ୍ଧିକି ଯାଅ। ତୁମେ ଯଦି ଓଡ଼ିଆ ମିଡ଼ିୟମ୍ ପଢ଼ୁଛ, ଓଡ଼ିଆ ମିଡ଼ିୟମ୍ ସମସ୍ତଙ୍କର ତ ସ୍କୁଲ ଡ୍ରେସ୍ ଏକା, ତୁମେ ସେଇ ସ୍କୁଲ ଡ୍ରେସ୍ ପିନ୍ଧିକି ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଦେଖ, OMR seat fill up ପାଇଁକା ଏବେ ନୂଆ ଜିନିଷ କରିଦେଇଛି, ବହୁତ ସାରା ଜିନିଷ ଆସୁଛି OMR seat fill ପାଇଁକା। ଦେଖ, ଡେଟ୍ ଅଫ୍ ଏକ୍ଜାମ୍ ଯେଉଁଟାକୁ ତୁମମାନେ କ୍ୟାଣ୍ଡିଡେଟ୍ ନିଜେ ଲେଖିବାକୁ ପଡ଼ିବ। ଯଦି ନ ଜାଣିପାରୁଛ, ତୁମେ ତୁମର ଯେଉଁମାନେ ସେଣ୍ଟରରେ ପଢ଼ିଥିବେ ଟିଚର୍, ତାଙ୍କୁ କହିପାରିବ, ସେମାନେ ବତେଇଦେବେ। ଓକେ, ତ ତୁମମାନଙ୍କୁ ଏଇଟା ନିଜେ ଲେଖିବାକୁ ପଡ଼ିବ। ଡେଟ୍ ଅଫ୍ ଏକ୍ଜାମିନେସନ୍, କେଉଁ ତାରିଖରେ ତୁମ ଏକ୍ଜାମ୍ ହେଉଛି, ସମୟ ଜାଣିଛ, 5 ତାରିଖରେ ଏକ୍ଜାମ୍ ହେଉଛି, ତ ଏମିତି ଲେଖିଦେବ, 5, କେଉଁ ମାସ, ମାର୍ଚ୍ଚ ମାସ, 03, କେଉଁ ମସିହା ନା 2023 ମସିହା, ଏମିତି ଲେଖିଦେବ, 2023 ମସିହା, 5/3/2023। ତ ଥିଲା ଏଇଟା। ତାପରେ ସିରିଏଲ୍ ଥିବ, ସିରିଏଲ୍ ନମ୍ବର ଥିବ। ଓକେ, ସିରିଏଲ୍ ନମ୍ବର ତୁମ ଖାତାରେ ଥିବ, ତୁମ ଯେଉଁ କୋଶ୍ଚିନ୍ ଦିଏ ତାର ସିରିଏଲ୍ ନମ୍ବର ଥିବ। ତୁମ ସେଠି ସିରିଏଲ୍ ନମ୍ବର ଯାହା ଥିବ, ମନେକର 20305 ଏମିତି ଥିବ, ଏ ସିରିଏଲ୍ ନମ୍ବର ଲେଖିନେବ। ବୁଝି ଆସିଲା? ତାପରେ କ୍ୟାଣ୍ଡିଡେଟ୍ ନେମ୍, କ୍ୟାଣ୍ଡିଡେଟ୍ ମାନେ ତୁମର ନାଁ, ତୁମର ନାଁ ଯାହା ଥିବ, ମନେକର ନାଁ ମୁଁ ଲେଖିଦେଉଛି ଖୁସବୁ। ଓକେ, ଖୁସବୁ ସାହୁ। ଓକେ, ତ ମୁଁ ମୋର ନାଁ ଲେଖିନେଲି। ତ ନାଁ ଲେଖି ସାରିଲା ପରେ ଆସିବ ସେଣ୍ଟର କୋଡ଼୍ ଆଣ୍ଡ ନେମ୍। ସେଣ୍ଟରର କୋଡ଼୍ କ'ଣ ଆଉ ନେମ୍ କ'ଣ, ଏଇଟା ତୁମେ ଯଦି ନ ଜାଣି, ତ ଏଇଟା ତୁମ ଆଡ଼ମିଟ୍ କାର୍ଡ଼ରେ ଥିବ ସେଣ୍ଟର କୋଡ଼୍ ନେମ୍। ଯଦି ଏଇଟା ନ ଜାଣିପାରୁଛ, ଯେତେବେଳେ ଭେରିଫାଇ କରିବାକୁ ଆସିବ OMR seat, ସେ ଟିଚର୍ ବି କରିନେବେ। ଓକେ, ଯଦି ଏଇଟା ନ ଜାଣିପାରୁଛ। ବୁଝି ଆସିଲା ତୁମମାନଙ୍କୁ? ତ serial date of exam, serial number ଖାତାରେ ଥିବ ଆଉ ରୋଲ୍ ନମ୍ବର, ଏତିକି ଲେଖିଦେବ, ସରିଲା। ତାପରେ କ'ଣ ଆସୁଛି ଦେଖ ପିଲେ। ଆଚ୍ଛା, ତାପରେ ଆସ, ତାପରେ କ'ଣ ଆସୁଛି ପିଲେ ନା ଦେଖ, to be filled by the candidate। Candidate ମାନେ ତୁମେ ଯେଉଁମାନେ ଏକ୍ଜାମ୍ ଦେଉଛ, ସେଇ ଫିଲ୍ କରିବ। କୋଶ୍ଚିନ୍ ସେଟ୍ କ'ଣ, ତୁମର ଯେଉଁ କୋଶ୍ଚିନ୍ ତ ମିଳିଛି, ଦେଖିଲେ କୋଶ୍ଚିନ୍ରେ ଲେଖା ହେଇଥିବ ଏମିତି ସେଟ୍ ଏ କି ବି। ମନେକର ତୁମ କୋଶ୍ଚିନ୍ ସେଟ୍ ବି, ତୁମେ ଏଠି କ'ଣ କରିବ ନା ତୁମେ ବି ପାଖରେ ଏଠି କ'ଣ କରିବ ନା କ୍ୟାଣ୍ଡିଡେଟ୍ କ'ଣ କରିବ, ଟିକ୍ କରିବ ବା ଏଠି ତୁମର କ୍ଲିକ୍ କରିବ। ଓକେ, ତ ବି ପାଖରେ। ତାପରେ କ'ଣ ନା to the filled by the invigilator। ଯେଉଁମାନେ ଇନଭିଜିଲେଟର ସ୍କୁଲରେ ଥିବେ, ସେ ଏଠି ଠିକ୍ କରିବେ। ତୁମେ ତୁମର ଏଠି ରାଉଣ୍ଡ ବୁଲେଇ ଦେବ ଏମିତି ପେନ୍ରେ, ଯେଉଁ ପେନ୍ ନେଇଥିବ ସେମାନେ ଏଠି ବୁଲେଇବେ। ମନେକର ତୁମର ବି ଆସି ଏଠି ବୁଲେଇବେ। ବୁଝିସିଲା? ଆଉ ସମସ୍ତଙ୍କୁ ହେଉଛି ପେନ୍ ସବୁବେଳେ ବ୍ଲୁ ପେନ୍ ଆଉ ନହେଲେ ବ୍ଲାକ୍ ପେନ୍, ବ୍ଲୁ କି ବ୍ଲାକ୍, ଏ ଦୁଇଟା ପେନ୍ ନେଇକି ଯିବ, ଆଉ ଅଲଗା ପେନ୍ କିଛି ନେବନି। ବୁଝିଆସିଲା? ରେଡ଼୍ ପେନ୍ ନେବନି, ତ ବ୍ଲୁ ଆଉ ବ୍ଲାକ୍ ପେନ୍ ନେବ। ବ୍ଲୁ ବ୍ଲାକ୍ ପେନ୍ ନେଲା ପରେ ଆଉ କ'ଣ ରହୁଛି ତୁମର? ହଁ, ସବୁଠୁ ବଡ଼ କଥା, ନୂଆ ପେନ୍ ନେବନି। ନୂଆ ପେନ୍ ନେଲେ କ'ଣ ହେବ ନା ନୂଆ ପେନ୍ ଭଲସେ ଚାଲେନି, ସେ ଫ୍ରି ନଥାଏ ତ ଚାଲେନି। ତୁମମାନେ କ'ଣ ଯେଉଁ ପୁରୁଣା ପେନ୍ ଥିବ, ଏବେଠୁ ଲେଖାଲେଖି କର। ଯେଉଁ ନୂଆ ପେନ୍ ବି ନେଇ ଆସ, ନୂଆ ପେନ୍ ନେଇ ଆସିକି ଏବେଠୁ ଲେଖାଲେଖି କର, ସେଇ ପେନ୍ ନେଇ ସେଠି ଲେଖ, ବହୁତ ଚାଲିବ ଆଉ ବହୁତ ଶୀଘ୍ର OMR seat fill ହେଇଯିବ। କାରଣ OMR seat fill କଲାବେଳେ ବି ଟାଇମ୍ ଲାଗେ। ବୁଝିଆସିଲା? ତାପରେ ଦେଖ, ତୁମର କେତେଟା କୋଶ୍ଚିନ୍, ତୁମ କୋଶ୍ଚିନ୍ ଯାହା ଥିବ ସେ କୋଶ୍ଚିନ୍ ତୁମେ ଫିଲ୍ଅପ୍ କରି ଲେଖିପାରିବ। ବୁଝିଆସିଲା? ଲେଖି ସାରିଲା ପରେ ଏଠି ତୁମର କ'ଣ ରହୁଛି ନା signature of the candidate with date।
ତୁମେ ଏଠି ଡେଟ୍ ପକାଇବ, ଯାହା ଡେଟ୍ ଥିବ। ଡେଟ୍ କ'ଣ? 5 ତାରିଖ ଥିବ, ଯେମିତି ଲେଖିଲେ 5/3/23 ଲେଖିଦେବ, ଡେଟ୍ ପକାଇବ ଆଉ ତୁମର ସିଗ୍ନେଚର୍ ଏଠି ତୁମେ ଲେଖିବ। ଯିଏ ପରୀକ୍ଷା ଦେଉଛି ସେ ଲେଖିବ। ତାପରେ ଏଠି ଇନଭିଜିଲେଟର, ଯିଏ ତୁମ ସେଣ୍ଟରରେ ପଡ଼ିଥିବେ, ଯେଉଁ ତୁମ ସ୍କୁଲରେ ଯିଏ ଥିବେ, ସେ ଗୋଟେ ଏଠି ଲେଖିବେ। ସ୍କୁଲରେ ଥିବେ ମାନେ ତୁମେ ଯେଉଁଠି ସେଣ୍ଟରରେ ପଡ଼ିଥିବ, ଯେଉଁଠି ଏକ୍ଜାମ୍ ପରୀକ୍ଷା ତୁମେ ଦେଉଛ। ବୁଝି ଆସିଲା? ତାପରେ ଆଚ୍ଛା, ଏଇଟା ଦେଖ, ଏଇଟା ତୁମେ ଯାହା ଏଠି ଲେଖିଥିବ, ଯାହା ଗୋଲ ବୁଲେଇଥିବ, ଏଇଟା କ'ଣ? ଏଇ ଯେଉଁ ପେପରଟା ତା ତଳେ ଏଇଟା କାର୍ବନ ପେପର ଏଇଟା ଥିବ, ଏଇଟା ତୁମେ ନେଇକି ବି ଆସିପାରିବ। ବୁଝିଆସିଲା? କ୍ଲିଅର? ଏମିତି ତ ଏଇଟା ଦେଖ, ଏବେ କ୍ଲାସ୍ 6 କଥା ଗଲା ଏଇଟା, ଆଉ ତଳେ କାର୍ବନ ପେପର ଗୋଟେ ଥିବ। ବୁଝିଆସିଲା? ତାପରେ କ୍ଲାସ୍ 7 କଥା ଆସ। 7 କଥା ସେମିତି, ଓକେ। ସବୁ ଏମିତି ଯେମିତି 6 କହିଲେ 7 ସେମିତି ଏକ୍ଜାମ୍ ଲେଖିବ, ସିରିଏଲ୍ ନମ୍ବର ଲେଖିବ, ରୋଲ୍ ନମ୍ବର ଲେଖିବ, କ୍ୟାଣ୍ଡିଡେଟ୍ ନେମ୍ ଲେଖିବ, ସେଣ୍ଟର କୋଡ଼୍ ନେମ୍ ଲେଖିବ। ତାପରେ କୋଶ୍ଚିନ୍ ଏଠି ଆଟେଣ୍ଡ କରିବ। ତାଙ୍କର 100 କୋଶ୍ଚିନ୍। ତାପରେ ଏଠି ତୁମର କ'ଣ କରିବ ନା ତୁମର ନାଁ, ସିଗ୍ନେଚର ୱିଥ୍ ଡେଟ୍, ନାଁ ପ୍ଲସ୍ ଡେଟ୍ ଲେଖିବ, ଯାହା ତାରିଖ 5 ତାରିଖ ଥିବ, 5 ତାରିଖ। ତାପରେ 8 ପିଲାମାନଙ୍କର ସେମିତି ପିଲେ, ତାପରେ 9 ପିଲାମାନଙ୍କର ସେମିତି। ବୁଝି ଆସିଲା? ଏଇ ଥିଲା ତୁମର ଇନଫର୍ମେସନ୍। ଆଉ ଗୋଟେ କଥା କହିଦେଉଛି, ତୁମମାନେ ୱାଟର ବୋଟଲ୍, ବହୁତ ସାରା ପିଲା କହୁଛନ୍ତି, ସାର୍, ଆମେ ପାଣି ବୋଟଲ୍ ନେଇପାରିବୁ? ୟେସ୍, ତୁମେ ୱାଟର ବୋଟଲ୍ ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମାସ୍କ ବି ନେଇପାରିବ, ମାସ୍କ କମ୍ପଲସରି ନୁହେଁ, ମାସ୍କ ନେଇପାର କି ନ ନେଇପାର। ବୁଝି ଆସିଲା? ଇଏ ଥିଲା ସଠିକ୍ ଇନଫର୍ମେସନ୍। ଆଉ ସମସ୍ତଙ୍କୁ କହୁଛି, ଯେଉଁମାନେ ଏକ୍ଜାମ୍ ରିଲେଟେଡ଼ କିଛି ଡାଉଟ୍ କି କିଛି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ କରିପାରିବ। ସେ କମେଣ୍ଟରେ ମୁଁ ତୁମର ସବୁ ପ୍ରୋବ୍ଲେମ୍ ରିଜଲ୍ଭ ବା ସଲ୍ଭ କରିଦେବି। Thank you.